ଭୁବନେଶ୍ୱର ଟ୍ରାଫିକ୍ ଟ୍ରାଜେଡି ଘଟଣାରେ ଆମ୍ବୁଲାନ୍ସକୁ ଲାଗିଥିଲା କେତେ ସମୟ? କ୍ୟାପିଟାଲ ହସ୍ପିଟାଲରୁ କେତେବେଳେ ବାହାରିଥିଲା ଆଉ କେତେବେଳେ ପହଞ୍ଚିଥିଲା କିମ୍ସରେ? କିଏ ସତ କହୁଛି, ଶିଶୁର ବାପା ନା କମିଶନରେଟ୍ ପୋଲିସ? ଅଘଟଣ ଦିନ ମୃତ ଶିଶୁର ବାପାଙ୍କ ଅଭିଯୋଗକୁ ଭୁଲ ପ୍ରମାଣିତ କରିବାକୁ ଯାଇ ଏଭଳି ଫ୍ୟାକ୍ଟ ଚେକ୍ କରିଛି କମିଶନରେଟ୍ ପୋଲିସ। ଟ୍ୱିଟ୍ କରିଛି ଯେ ସିସିଟିଭି ଫୁଟେଜ୍ ଅନୁସାରେ ଆମ୍ବୁଲାନ୍ସ ଦିନ 10ଟା 1ରେ ରାଜଭବନ ଛକ ଅତିକ୍ରମ କରିଥିଲା ଏବଂ କିମ୍ସରେ 10ଟା 24ରେ ପହଞ୍ଚିଥିଲା। ଅର୍ଥାତ୍ ରାଜଭବନ ଛକରୁ କିମ୍ସକୁ ଲାଗିଥିଲା 22 ମିନିଟ୍ 38 ସେକେଣ୍ଡ। ତେବେ ଆଜି ମୃତ ଶିଶୁର ବାପା ପୁଣି କହିଛନ୍ତି ଯେ ଟ୍ରାଫିକ୍ ଜାମ୍ ନେଇ ମୁଁ ଯାହା କହିଛି ଠିକ୍ କହିଛି, ମୋ ଜାଗାରେ ଯିଏ ଥିଲେ ବି ସେଇଆ କହିଥାନ୍ତା। ଏଥିସହିତ ସେ କ୍ୟାପିଟାଲ ହସ୍ପିଟାଲ ଆଡ଼କୁ ମଧ୍ୟ ଆଙ୍ଗୁଳି ଉଠାଇଛନ୍ତି। ସେପଟେ ରାସ୍ତା ଜାମ୍ର କଥା ପଚାରିବାରୁ ଗଣମାଧ୍ୟମକୁ ନୈତିକତାର ପାଠ ପଢ଼ାଇଛନ୍ତି ପୋଲିସ କମିଶନର।
ପ୍ରଥମେ ଭୁବନେଶ୍ୱରରେ ଗଣମାଧ୍ୟମକୁ ଜ୍ଞାନୀ, ଜାଣିବା, ଦାୟିତ୍ୱବାନ ଏସବୁ ହେବା ପାଇଁ ଆମେ ଉଦ୍ୟମ କରୁଛୁ, କାରଣ ସେମାନେ କିଛି ନ ବୁଝି କେତେବେଳେ କ'ଣ କହୁଛନ୍ତି, ତାଦ୍ୱାରା ଜନମତ ବିଭ୍ରାନ୍ତ ହେଉଛି।
ମୁଁ ସେଠି ପହଞ୍ଚିବାକୁ ମୋତେ ପ୍ରାୟ ଘଣ୍ଟେ 20 ମିନିଟ୍ ଭଳି ଲାଗିଯାଇଥିଲା। ପର୍ଟିକୁଲାର ମୁଁ ଘଡ଼ି ଦେଖି କହିନି, କାହିଁକିନା ସେଇ ସିଚୁଏସନ୍ କେହି ଘଡ଼ି ଦେଖିପାରିବେ ନାହିଁ। ମୋର ଯାହା ଥିଲା ମେଣ୍ଟାଲ କଣ୍ଡିସନ୍ ଯାହା ଥିଲା, ମୋ ଜାଗାରେ ଯିଏ ଥିଲେ ବି ସେଇଆ କଥା କହିଥାନ୍ତା। ମିଛ ନାହିଁ ସାର୍ ଏଥିରେ, ଯାହା କହିଛି ସତ କହିଛି। ମେଡ଼ିକାଲରେ ଯେଉଁ ଅବହେଳା, ନିଜେ ମୁହଁରେ କହିଲେ ଯେ ଏହାର କଣ୍ଡିସନ୍ ବହୁତ କ୍ରିଟିକାଲ, କିନ୍ତୁ ସେ କ୍ରିଟିକାଲ କଣ୍ଡିସନକୁ ଯିବା ଆଗରୁ ମୋର ଯେଉଁ ସମୟଟା ନଷ୍ଟ କରିଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ବି ଦାୟୀ କରୁଛି।
ନିଜ 5 ବର୍ଷର ପୁଅକୁ ହରାଇଥିବା ମାଆର ଆଖିରୁ ଏବେ ବି ଲୁହ ଶୁଖିନଥିବା ବେଳେ ଏପଟେ ପୋଲିସର ସମୟକୁ ନେଇ ସଫେଇ କଟା ଘାରେ ଚୂନ ଦେଲା ଭଳି ହୋଇଛି। ସେଦିନରେ ଭିଡିଓରେ ସ୍ପଷ୍ଟ ଦିଶୁଛି ଯେ ଲୋକେ ଆମ୍ବୁଲାନ୍ସକୁ ବାଟ ଛାଡ଼ୁନାହାନ୍ତି। ତେଣୁ ଆମ୍ବୁଲାନ୍ସର ରାସ୍ତା ସୁଗମ କରିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନ ନେଇ କମିଶନରେଟ୍ ପୋଲିସ ପ୍ରଥମେ ଲୋକଙ୍କୁ ଜାପାନୀ ପାଠ ପଢ଼ାଇବା ଏବଂ ପରେ ଏଭଳି ଫ୍ୟାକ୍ଟ ଚେକ୍ କରିବାକୁ ନେଇ ପ୍ରଶ୍ନ ଉଠିଛି। ଏଥିସହିତ ପ୍ରଶ୍ନ ଉଠିଛି ଯେ କ୍ୟାପିଟାଲ ହସ୍ପିଟାଲରୁ ଗାଡ଼ିଟି କେତେବେଳେ ବାହାରିଥିଲା, ସେ ନେଇ କାହିଁକି ସ୍ପଷ୍ଟ କରାଯାଉନି? ଖାଲି ସେଦିନ ନୁହେଁ, ଭୁବନେଶ୍ୱର ଡମଣା ଛକରେ ଆଜିର ଏ ଦୃଶ୍ୟକୁ ଦେଖନ୍ତୁ। ଟ୍ରାଫିକ୍ ରୋକିଥିବା ବେଳେ ବାମପଟ ଲେନ୍ ଖାଲି ରଖିବାକୁ ନିୟମ ଥିଲେ ବି ଲୋକେ ହଟୁନାହାନ୍ତି କି ଟ୍ରାଫିକ୍ ପୋଲିସ ମଧ୍ୟ ହଟାଉନାହାନ୍ତି। ଫଳରେ ଭିଡ଼ରେ ଫସୁଛି ଆମ୍ବୁଲାନ୍ସ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି ଯେ ନିୟମ ଅନୁସାରେ ଆମ୍ବୁଲାନ୍ସ ଆସିବା ମାତ୍ରେ ସେ ରାସ୍ତାକୁ ଟ୍ରାଫିକ୍ ପୋଲିସ ଆଗ ଛାଡ଼ିବା କଥା।
5-10 ମିନିଟ୍ ଯଦି ଏପଟ ସେପଟ କ'ଣ ହେଉଥିବ, ଏ ତ ଟ୍ରାଫିକ୍ ପୋଲିସର ନିୟମ। ଆସିଲା ଆମ୍ବୁଲାନ୍ସ ଗାଡ଼ି ମାନେ ତ ବାଧ୍ୟ ହେଇକି ସେ ଲାଇନ୍ଟାକୁ ଛାଡ଼ିବେ ଆଗ। ଏଇଟା ତ ତାର ନିୟମ ରହିଛି। ଲୋକ ନ ଛାଡ଼ିଲେ ମଧ୍ୟ ସେ ଲାଇନ୍ଟାକୁ ଛାଡ଼ିଦେଲେ ତ ଅଟୋମେଟିକାଲ ଆମ୍ବୁଲାନ୍ସ ଗାଡ଼ିଟା ପଳେଇବ।
କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।